ମୁନି ଆଶ୍ରମ ଯୋଗ କେନ୍ଦ୍ରର ସ୍ଥାପନା ଦିବସ ପାଳିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ହାତୀଗୋଡ଼ାଠାରେ ଥିବା ମୁନି ଆଶ୍ରମ ଯୋଗ କେନ୍ଦ୍ରର 12ତମ ସ୍ଥାପନା ଦିବସ ଗୁରୁବାର ଦିନ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଯୋଗଗୁରୁ ବସନ୍ତ ମୁନି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଭଦ୍ରକର ଯୋଗଗୁରୁ ବ୍ରହ୍ମଜ୍ଞ ମୁନି ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ଗୀତିକାର ତଥା ସମାଜସେବୀ ପଦ୍ମଲୋଚନ ନନ୍ଦ ଯୋଗ ଦେଇଥିଲେ। ସ୍ଥାନୀୟ ମୁନିଗୁରୁ ଚାରୁଚନ୍ଦ୍ର ନାୟକ ଓ ବୁଧୁରାମ ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅନ୍ୟାନ୍ୟ ଅତିଥି ଭାବରେ ଠାକୁରମୁଣ୍ଡାର ଗୌରମୁନି, ସମାଜସେବୀ ଦେବେନ୍ଦ୍ର ନାୟକ ଏବଂ ଆହୁରି ଅନେକ ଜ୍ଞାନୀ ଯୋଗ ବିଷୟରେ ଆଲୋଚନା କରିଥିଲେ। ଆରମ୍ଭରୁ ପ୍ରତିଷ୍ଠାତା ଶିବମୁନି ମହାରାଜଙ୍କ ତୈଳଚିତ୍ରରେ ଧୂପଦୀପ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଅର୍ଚ୍ଚନା କରାଯାଇଥିଲା ଓ ମୁନି ସମାଜ ଓ ଜ୍ଞାନ ଯୋଗ ସମ୍ବନ୍ଧୀୟ ସ୍ଥାନୀୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ସୁନ୍ଦର ସଙ୍ଗୀତ ଆୟୋଜିତ ହୋଇଥିଲା।